ଦେଶରେ କୃଷକ ସମାଜ ହୋଇଛନ୍ତି ତଳିତଳାନ୍ତ। ସେମାନଙ୍କ ସ୍ବାର୍ଥ ପ୍ରତି କେନ୍ଦ୍ର ଉଚିତ ଦୃଷ୍ଟି ଦେଉନାହିଁ। ଶିଳ୍ପପତିମାନଙ୍କର ସ୍ୱାର୍ଥକୁ ସର୍ବଦା ଗୁରୁତ୍ୱ ଦିଆଯାଉଛି ବୋଲି ଅଭିଯୋଗ କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। କର୍ଣ୍ଣାଟକ ବେଲଗାଭିରେ ଆୟୋଜିତ ଏକ ସଭାରେ ରାହୁଲ କହିଛନ୍ତି, ଆଦାନୀ ଏବଂ ଅମ୍ବାନୀଙ୍କ ନାଁରେ କୋଟି କୋଟି ଟଙ୍କାର ଋଣ ବିଭିନ୍ନ ବ୍ୟାଙ୍କରେ ରହିଥିବା ସତ୍ତ୍ୱେ ସେମାନଙ୍କୁ ଋଣ ମିଳୁଛି, ମାତ୍ର କୃଷକଙ୍କୁ ଋଣ ମିଳୁନାହିଁ। କେନ୍ଦ୍ରର ଜିଏସ୍ଟି ନୀତିକୁ ରାହୁଲ ତୀବ୍ର ସମାଲୋଚନା କରିବା ସହିତ କେବଳ ନିର୍ଦ୍ଦିଷ୍ଟ ବର୍ଗର ଲୋକଙ୍କୁ ଏହା ସୁହାଉଛି, ଏହା ଯୋଗୁଁ ଅନେକ କ୍ଷୁଦ୍ର ବ୍ୟବସାୟୀ ବନ୍ଦ ହୋଇଯାଉଛି ବ୍ୟବସାୟ। ଯଦି କେନ୍ଦ୍ରରେ କଂଗ୍ରେସ ସରକାର ଗଠନ କରେ ତେବେ ଜିଏସ୍ଟି ନୀତି ବଦଳିବ ଏବଂ ଦେଶରେ କେବଳ ଗୋଟିଏ ଟ୍ୟାକ୍ସ ବ୍ୟବସ୍ଥା ରହିବ, ଯାହାକି ସର୍ବନିମ୍ନ। ରାଜ୍ୟରେ ହୋଇଥିବା ଅନ୍ୟାନ୍ୟ ସଭାରେ ବି ସାମିଲ ହୋଇଥିଲେ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ।
जो जीएसटी है वो सिर्फ अमीर लोगों की मदद करने के लिए लगे। 5 अलग अलग टैक्स, बहुत कॉम्प्लिकेटेड टैक्स स्ट्रक्चर कि आपको तो समझ नहीं आता ये जीएसटी कैसे भरनी है, कब भरनी। और जो बड़े बिजनेस होते हैं उनके पास अकाउंटेंट्स होते हैं, जो छोटे बिजनेस होते हैं उनके पास अकाउंटेंट नहीं होते हैं, छोटे बिजनेस बंद हो जाते हैं। हमारी सरकार आएगी दिल्ली में तो हम इस जीएसटी को बदलेंगे। दूसरी बात आपने कही कि महंगाई क्यों बढ़ती जा रही है, कारण है कि बीजेपी की सरकार 2-3 अरबपतियों को हिंदुस्तान का पूरा धन पकड़ा रहे। तो सरकार जहां भी फोकस करेगी, जिसकी भी मदद करेगी, दूसरों का नुकसान होगा।